ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁମିତ୍ରା ସାହୁକୁ। ଆପଣମାନେ ମୋ ପେଜ୍ରୁ ଦେଖି ଜାଣିପାରୁଥିବେ, ମୁଁ ଜଷ୍ଟ ଏବେ ହିଁ ଉଠିଲି, ମାନେ ବହୁତ ହି ଜ୍ୟାଦା ଲେଟ୍ ହେଇଗଲାଣି। ଓକେ, ଆଜି ହେଉଛି ସାବିତ୍ରୀ ବ୍ରତ। ତ ଆମ ରୁମମେଟ୍, ମାନେ ରୁମମେଟ୍ ଜଣେ ଅଛନ୍ତି ସାବିତ୍ରୀ, କିନ୍ତୁ ମୁଁ ଉଠୁ ଉଠୁ ସିଏ ପଳେଇଲେଣି ମନ୍ଦିର। ମାନେ ଜଷ୍ଟ ଇମାଜିନ୍, ମୁଁ କେତେବେଳେ ଉଠିଥିବି, ଟାଇମ୍ ତ ମୁଁ ମେନସନ୍ କରିବାକୁ ଚାହୁଁନି। ଓକେ, ହେଲେ ତା ପୂର୍ବରୁ ଦେଖିଦିଅନ୍ତୁ, ଏଠି ଶୁଭ ମ୍ୟାଡ଼ାମ୍ ଆମର ପୁରା ଚା କରିକି, ସେଠି ଆମର କେଟିଲ୍ ଅଛି, ସେଥିରେ ଚା କରିକି ପୁରା ରେଡ଼ି କରିଦେଇଛନ୍ତି। ଏଠି ମ୍ୟାମ୍ ଆମର ଚା ବିସ୍କିଟ୍ ଖାଇଲେଣି ଆଉ ମୁଁ ମଧ୍ୟ ଖାଇବି। ଟିକେ ୱେଟ୍ କରିବା, ଦେଖିବା ମାନେ ଆମ ଟ୍ରେନିଂ ଟାଇମ୍ରେ ପିଲା ସାବିତ୍ରୀ ବ୍ରତ କେମିତି ପାଳନ କରୁଛନ୍ତି। ଅଲରେଡ଼ି ତ ସେ ମନ୍ଦିର ପଳେଇଲେଣି, ମନ୍ଦିର ଆସିବା ପରେ ମାନେ ମୋମେଣ୍ଟ କ'ଣ ଥିବ ସେ ଆସିଲା ପରେ ହିଁ ଜଣାପଡ଼ିବ। ତ ୱେଟ୍ କରନ୍ତୁ, ସେଇ ଭିତରେ ମୁଁ ଯାଉଛି ଟିକେ ଚା ବିସ୍କିଟ୍ ଖାଇଦେବି। କ'ଣ ଆପଣମାନେ ବ୍ରେକଫାଷ୍ଟ କଲେଣି ନା ନାହିଁ? ମୁଁ ଭାବୁଛି ବ୍ରେକଫାଷ୍ଟ କରିଦେଇଥିବେ, କାରଣ ମୋ ଭଳିଆ ଏତେ ଲେଟ୍ ଯାଏଁ ଆପଣ ଶୋଇନଥିବେ, ଯେହେତୁ ଆଜି ସାବିତ୍ରୀ ବ୍ରତ। ଓକେ, ମୁଁ ଚାଲିଲି ଖାଇବି, ଆପଣ ଟିକେ ୱେଟ୍ କରନ୍ତୁ, ଆଉ ଟିକେ ପରେ ଆପଣମାନଙ୍କ ସହିତ ମୋର ପୁଣି ଭେଟ ହେବ। ଠିକ୍ ଅଛି।
ମିସେସ୍ ସୋନାଲି ସଂଘମିତ୍ରା ସାହୁ ଏଠି ଦେଖନ୍ତୁ ପଳେଇ ଆସିଛନ୍ତି ମନ୍ଦିରରୁ ପୂଜା ସାରିକି। ତାପରେ ସେ ଯାହା ସବୁ ସାମାନ ପୂଜା କରିକି ଆଣିଥିଲେ, ତାକୁ ସେ ଲଗାଉଛନ୍ତି। ପ୍ରଥମେ ତ ସିନ୍ଦୁର ଲଗେଇଛନ୍ତି, କେତେ କ୍ୟୁଟ୍ ଲାଗୁଛନ୍ତି ନା? ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ମୋତେ ତ ମାନେ ବହୁତ ହି ଜ୍ୟାଦା ସୁନ୍ଦର ସେ ଦେଖାଯାଉଛନ୍ତି। ତାପରେ ସେ ନେଇ ଆସିଛନ୍ତି ଏଠି ବ୍ରତ ମଧ୍ୟ ପୂଜା କରିକି, ତ ସିଏ ଏଠି ବ୍ରତ ଲଗାଉଛନ୍ତି।
ମତେ ଆସେନି।
ତାଙ୍କର କହିବା ମତଲବ ଥିଲା କି ସେ ବ୍ରତ ଠିକ୍ସେ ଲଗେଇ ପାରୁନାହାନ୍ତି, ତ ଯେମିତି ପାରୁଛନ୍ତି ସେମିତି ସେ ଗୁଡ଼େଇକି ମାନେ ଫାଇନାଲି ପୂଜା ପାଇଁ ହେଇଯାଇଛନ୍ତି ଫୁଲି ରେଡ଼ି। ନେକ୍ସଟ ଆମର ଏଣ୍ଟ୍ରି କରିଛନ୍ତି ମିସ୍ ରଶ୍ମିତା, ମିସ୍ ନୁହେଁ, ମିସେସ୍ ରଶ୍ମିତା ଆକ୍ଚୁଆଲି। ଓକେ, ଯେହେତୁ ଆଜି ସାବିତ୍ରୀ ବ୍ରତ, ତାଙ୍କୁ ମିସ୍ କହିଲେ ମୋତେ ବାଡ଼େଇବେ ନା ନାହିଁ, ଆପଣମାନେ ନିଜେ କୁହନ୍ତୁ। ଓକେ, ସିଏ ପୁରା ଧ୍ୟାନ ସହିତ ପୁରା ସିନ୍ଦୁର ଲଗେଇ ଦେଇଛନ୍ତି, ଯେଉଁଟାକି ସବୁଆଡ଼େ ଯେଉଁଠି ହାତରେ, ଚୁଡ଼ିରେ ଆଉ କାନରେ ମଧ୍ୟ ସିନ୍ଦୁର ଲଗାନ୍ତି। ତ କ୍ୟୁଟ୍ ସେ ଫେସ୍ ଦେଇକି ଦେଖିଦିଅନ୍ତୁ, ସେ ଫୁଲି ହେଇଗଲାଣି ରେଡ଼ି। ଆଉ ଗୋଟେ ଜିନିଷ ମିସ୍ କରିଦେଇଥିଲେ, ଯେଉଁଟା ହେଉଛି ବ୍ରତ। ଯେହେତୁ ସେ ପୂଜା କରିକି ଆଣିଥିଲେ, ବ୍ରତ ତ ନିହାତି ମାଣ୍ଡାଟୋରି, ତ ସେଥିପାଇଁ ସିଏ ଏଠି ବ୍ରତ ଲଗେଇ ଦେଉଛନ୍ତି। ଆପଣମାନେ ନିଜେ ମାନେ ଦୁଇ ଜଣଙ୍କୁ ଦେଖନ୍ତୁ ଆଉ କିଏ ବହୁତ ସୁନ୍ଦର ଲାଗୁଛନ୍ତି, ପ୍ଲିଜ୍ ମୋତେ କୁହନ୍ତୁ। ଆଉ ମୋତେ ତ ଦୁଇ ଜଣ ବହୁତ ହି ଜ୍ୟାଦା ସୁନ୍ଦର ଲାଗୁଛନ୍ତି, ଯେହେତୁ ଆଜି ସାବିତ୍ରୀ ବ୍ରତ ନା। ଆପଣମାନେ କ'ଣ କହୁଛନ୍ତି? ପୁରା ଖାଣ୍ଟି ଓଡ଼ିଆଣୀ ନମସ୍କାର। ଆଉ ଏଠି ଦେଖିଦିଅନ୍ତୁ ମିସ୍ ବନିତା ଦଳେଇଙ୍କୁ, ସିଏ ଆମର ସୋନାଲିଙ୍କୁ ଶାଢ଼ୀ ପିନ୍ଧିବାରେ ହେଲ୍ପ କରୁଛନ୍ତି। ଆଉ ଏଠି ମିସେସ୍ ରଶ୍ମିତା ପୁରା ଫୁଲ୍ ଖୁସି। ଆଜି ଯେହେତୁ ସାବିତ୍ରୀ ବ୍ରତ, ମାନେ ଟିକେ ତ ଷ୍ଟାଇଲ୍ ମାରିବେ ନା। ତାପରେ ଏଠି ଦେଖନ୍ତୁ, ଆମ ମେସ୍ ତରଫରୁ ଯେହେତୁ ଏମାନେ ସମସ୍ତେ ସାବିତ୍ରୀ ବ୍ରତ କରିଛନ୍ତି, ତ ତାଙ୍କ ପାଇଁ ଏଇସବୁ ସାମାନ ସେ ନେଇକି ଆସିଛନ୍ତି, ପୁରା ଟେଷ୍ଟି ଟେଷ୍ଟି ଖାନା। ଏଠି ସୋନାଲି ଆଉ ସେପଟରେ ହ୍ୱାଇଟ୍ ଓନିରେ ଯିଏ ଅଛନ୍ତି, ସିଏ ହେଉଛନ୍ତି ପ୍ରୀତି, ଆଗରୁ ଆପଣମାନେ ଦେଖିଥିବେ। ସବୁ ମେସ୍ ମ୍ୟାନେଜରମାନଙ୍କୁ ହାର୍ଟଲି thank you. ଏଠି ଆପଣମାନେ ଆମ ସୋନାଲି ମ୍ୟାମ୍ଙ୍କର ଜଲବା ଦେଖନ୍ତୁ। ପିକ୍ଚର ତ ଅଭି ଷ୍ଟାର୍ଟ ହୁଆ ହେ ବସ୍। ଏଇଟା ତ ମାନେ କୋର୍ ଅଫ୍ ଆଟ୍ରାକ୍ସନ୍। ମାନେ ସିରିୟସଲି କହୁଛି, ଏତେ ଦୂରରେ ଥାଇକି ସେମାନେ ହାର୍ଟଲି ଏତେ ସୁନ୍ଦର ଭାବରେ ତାଙ୍କ ସ୍ୱାମୀମାନଙ୍କର ଫଟୋ ରଖିକି ନମସ୍କାର ହେଉଛନ୍ତି, ମାନେ ବହୁତ ହି ଜ୍ୟାଦା ଖୁସି ଲାଗିଲା ୟାର। ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଦେଖିଦିଅନ୍ତୁ ଆମ ଭାଇମାନଙ୍କୁ, ସେପଟ ସାଇଡ଼୍ରେ ମାନେ ସୋନାଲିଙ୍କର ଆଉ ଏପଟରେ ରଶ୍ମିତାଙ୍କର ହଜବେଣ୍ଡ। ତ ସମସ୍ତେ ଏଠି ଖୁସି ଖୁସି ଆଜି ମୋତେ ଲାଗୁଛି ସେ ପାଳନ କରୁଥିବେ, କାରଣ ତାଙ୍କ ସେ ବହୁତ ହି ଜ୍ୟାଦା ଖୁସି ଥିଲେ।
ଆମ ସୋନାଲି ଆଉ ରଶ୍ମିତାଙ୍କର ସାବିତ୍ରୀ ଓଷା କିଛି ଏମିତି ହିଁ ଥିଲା। ମାନେ ମୁଁ ବହୁତ ହି ଜ୍ୟାଦା ମିସ୍ କରୁଛି ଆମ ଘରକୁ, because ମୁଁ ଯେତେବେଳେ ଘରେ ଥାଏ, ବାପା ଆମର ବେଶୀ ମାନେ ଘରେ ରୁହନ୍ତି ନାହିଁ, ତ ମମି କିଛି ଏଇ ଟାଇପ୍ର ହିଁ ଆମର ସାବିତ୍ରୀ ଓଷା ପାଳନ କରେ। ତ ଆମେ ପୁରା ମାନେ ଚାତକ ପକ୍ଷୀ ଭଳିଆ ଅନେଇଥିବୁ, ମମି କେତେବେଳେ ବାବାଙ୍କୁ ଫୋନ୍ କରିକି ମାନେ ନମସ୍କାର କରିବା, ତାର ମଜା ମାନେ ପୁରା ନିଆରା ଥାଏ। ତ ମୁଁ ଏଇ ମାନେ ଭିଡ଼ିଓଟାକୁ ଆଜି ମିସ୍ କଲି। ବାକି ରଶ୍ମିତା ଆଉ ସୋନାଲିଙ୍କ ଦ୍ୱାରା ସେଇଟା ଟିକେ କମ୍ ହେଲା। ବାକି ମୋତେ ତ ବହୁତ ହି ଜ୍ୟାଦା ମଜା ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟରେ କହିବେ। ଆଉ ଯେଉଁମାନଙ୍କର ହଜବେଣ୍ଡ ବହୁତ ଦୂରରେ ଅଛନ୍ତି, ସେ କେମିତି ମାନେ ସାବିତ୍ରୀ ଓଷା ପାଳନ କରିଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଠିକ୍ ଅଛି, ଦେଖା ହେବ ଆପଣମାନଙ୍କ ସହିତ କିଛି ନୂଆ ଭିଡ଼ିଓରେ। ତ ଆପଣମାନଙ୍କର ଧ୍ୟାନ ନିଅନ୍ତୁ, ସାବିତ୍ରୀ ଓଷାରେ ଏତେ ବି ମାନେ ସିନସିୟର ନ ହେଇକି ପାଣି ପିଇକି ମାନେ ଯେମିତି ନର୍ମାଲ କରିବା କଥା ସେମିତି କରନ୍ତୁ। ଦେହ ଖରାପ ତ ଜମା ବି କରନ୍ତୁ ନାହିଁ। ତ ଦେଖା ହବା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Tata, love you, bye bye.